ପ୍ରତାରଣା ପାଇବା ପରେ ଜଣେ 22 ବର୍ଷୀୟ ଯୁବକ ବେକରେ ଦଉଡ଼ି ଦେଇ ଜୀବନ ହାରିଛନ୍ତି। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ସହରର ଡିଏଫ୍ଓ କଲୋନୀରେ ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ହେଲେ ରାକେଶ ପରିଡ଼ା। ପରିବାର ଲୋକେ ରାତିରେ ଶୋଇଥିବା ବେଳେ ଘରେ ଫ୍ୟାନ୍ରେ ଦଉଡ଼ି ଦେଇ ସେ ଜୀବନ ହାରିଛନ୍ତି। ଏନେଇ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ତେବେ ରାକେଶଙ୍କୁ ଭଲ ପାଉଥିବା ଝିଅ ନିର୍ଯାତନା ଦେବାରୁ ସେ ଜୀବନ ହାରିଥିବା କହିଛନ୍ତି ତାଙ୍କ ମା।
ମୋ ପୁଅ 2 ବର୍ଷ ହେଲା ଗୋଟେ ଝିଅକୁ ଭଲ ପାଉଥିଲା। ଭଲ ପାଇଲା, ସେ ସବୁ ହେ ଝିଅ ସାଥିରେ ଚଲା ବୁଲା ଖା ପିଆ ସବୁ ହେଲା। ତାର ଲୋକ ଆସିଲେ ମୋ ପ୍ରପୋଜାଲ ଧରିକି ବାହାଘର ପାଇଁ, ମୁଁ ସେଥିରେ ବି ରାଜି ହେଲି। ସବୁ ହେଲା। ସେ ଝିଅ ବି ମୋ ପୁଅ ପଇସା ଆଜି ପର୍ଯ୍ୟନ୍ତ ବି ଖାଇଲା, ତଥାପି ସବୁ ରାଜି। ଏବେ ମୋ ପୁଅ ଟିକେ ଦବି ଯାଇଛି ପଇସା ପତ୍ରରେ। କାଲି ରାତି ସେଠୁ ସେ ମୋ ପୁଅକୁ ଟର୍ଚର କରିଛି ତା ପୁଅ କାଲି। ମୋ ପୁଅକୁ ଟର୍ଚର କରିବାରେ ସବୁ ମୁଁ PCR ବି ଡକେଇଥିଲି ରବିବାର ଦିନ, ସୋମବାର ଦିନ। PCR ବି କହିଲା ହଉ ମା, ସେ ତା ବାଟରେ ଯାଉ ୟା ବାଟରେ କହିକି ଫାଇନାଲ କରିଥିଲୁ। ଆଉ ଫେର ତା ଭାଇ ଡକେଇକି ମୋ ପୁଅକୁ ମେଣ୍ଟାଲ ଟର୍ଚର କଲା। ମେଣ୍ଟାଲ ଟର୍ଚର କରିକି ତା କହିଲା ମମି, ତା ଭାଇ ମତେ କଥା ହେଲା ମୋ ସାଙ୍ଗରେ। କହିଲେ କଣ କହିଲା? କହିଲା ହଁ, ଏବେ ଟିକେ କଥା ହେଲା। ଆଉ ମୁଁ କବାଟ ବାଡିକି ଦେଖିଲା, କବାଟ ଭାଙ୍ଗିଲା, ମୋ ପୁଅ ଜୀବନ ନାହିଁ।
ଦୀର୍ଘ ଦିନ ହେବ ସମ୍ପୃକ୍ତ ଯୁବତୀ ରାକେଶଙ୍କୁ ଭଲ ପାଉଥିବା ବେଳେ ଉଭୟ ପରିବାରର ଜାଣତରେ ବିବାହ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ କୌଣସି କାରଣବଶତଃ ଦୁହିଁଙ୍କ ସମ୍ପର୍କରେ ଫାଟ ହୋଇଥିଲା। ତେବେ ପୁଅ ବାରମ୍ବାର ମାନସିକ ନିର୍ଯାତନା ପାଇବା ପରେ ଜୀବନ ହାରିବାକୁ ବାଧ୍ୟ ହୋଇଛି ବୋଲି ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ତଦନ୍ତ ଜାରି ରହିଥିବା ନେଇ ରାୟଗଡ଼ା ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।